ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ଆମର ପଖାଳ ଭାତ ଖିଆ ହେଉଛି। ଏଇଠି ଦେଖନ୍ତୁ, ପଖାଳ ଭାତ ବଢ଼ା ହେଇଗଲାଣି। ପଖାଳ ଭାତକୁ ବେସର ଆଳୁ ତରକାରୀ। ଲିସିନି ଏଠି ଯାଇଛି, ରାଗି ଯାଇଛି, ତାର ବାଣ ଦରକାର, ରସୁଣ ବାଣ ଆଣିବ ବୋଲି କାନ୍ଦୁଛି। ଆଉ ମୁଁ ଆଜି ହାଟକୁ ଗଲେ ତା ପାଇଁ ରସୁଣ 250 ଆଣିବି, ସେ ଖାଲି ଫୁଟେଇବ।
ରସୁଣ ବାଣ ନୁହଁ, ରସୁଣ।
ହଉ, ମୁଁ ହାଟରୁ ଆଜି 250 ରସୁଣ ଆଣିବି, ଖାଲି ଫୁଟେଇବୁ ଆଉ।
ତୋ କଥା କିଏ ଶୁଣିବ?
ନା, ରସୁଣ ବାଣ।
ହଉ, ରସୁଣ ବାଣ।
ଲଙ୍କା ବାଣ ଆଣିବନି, ଲଙ୍କା ବାଣ।
ବାଣ ଦୀପାବଳି ଆଇଲାଣି, ତେଣୁକରି ତା ପାଇଁ ବାଣ ଆସିବ। ଆଉ ଏବେ ସେ କାନ୍ଦୁଛି, ମୁଁ ତା ପାଇଁ ଯିବି ଆଉ ଟିକେ ପରେ ବାଣ ନେଇକି ଆସିବି। ଆମେ ଖାଇସାରୁ, ତାପରେ ଦେଖେଇବୁ। ଖାଇସାରିଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ଆଉ ସେ କାମଟା କରିଦେବା। ତାପରେ ମୁଁ ଦେଖେ, ଖାଇସାରେ ଦେଖେଇବି। ଆଉ ଏବେ ତ ମୋର ଖିଆପିଆ ସରିଗଲା ସାଙ୍ଗମାନେ। ଆଉ ମୁଁ କହୁଥିଲି କି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, କାରଣ ସେଇ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଜି ତ ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି କି ସଂକ୍ରାନ୍ତି? ଗର୍ଭଣା ସଂକ୍ରାନ୍ତି। ସେଥିପାଇଁ ଆମର ଏବେ ମୁଁ ବିଲକୁ ଯାଉଛି। ବିଲରେ ଏଇ ଯେଉଁ ଗର୍ଭଣା ଡାଳ ଆଣିଛି, ମୁଁ ଏଇ ଡାଳକୁ ଏଇନା ପୋତିକି ଆସିବି। ଗର୍ଭଣା ଡାଳ ଆଣିଛି, ଏଇ ଡାଳ ମୁଁ ଏବେ ଆମ ଧାନ ବିଲରେ ପୋତିକି ଆସିବି। ଆଜିର ଦିନରେ ଡାଳ ପୋତା ହୁଏ, ଆଉ ଧାନ ଗଛ ଆଜି ଗର୍ଭ ଧରନ୍ତି, ସେଥିପାଇଁ ମୁଁ ଏବେ ଯାଉଛି, ନେଇକି ଗଛ ପୋତିକି ଆସିବି, ତାପରେ ଦେଖେଇବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ତ ଆମର ବିଲ ପାଖକୁ ଆସିଯାଇଛି। ଆଉ ଏଇଠି ବିଲ ପାଖକୁ ଆସିଯାଇଛି କାରଣ ବିଲ ଉପରେ ଏଇଠି ଆମର ଆଜି ଗର୍ଭଣା ସଂକ୍ରାନ୍ତି ଅଛି। ସଂକ୍ରାନ୍ତିରେ ଆଜି ଆମର ଧାନ ବିଲ କୁହନ୍ତି ଯେ, ମୁଁ ତ ଜାଣିନି ଭଲସେ, ଆଉ କୁହନ୍ତି କି ଆଜିର ଦିନରେ ଧାନ ଗର୍ଭ ଧରନ୍ତି ଗଛ, ସେଥିପାଇଁ ଗର୍ଭଣା ଡାଳ ପୋତା ହେଲେ ଆଉ ଗଛ ଗର୍ଭ ଧରନ୍ତି। ସେଥିପାଇଁ ମୁଁ ଡାଳ ନେଇକି ଆସିଛି ଆଜି, ଏଇ ଗର୍ଭଣା ଡାଳ। ଏଇ ଡାଳ ମୁଁ ଏବେ ବିଲରେ ପୋତିଦେବି, ତାପରେ ଆଜିଠୁ ଧାନ ଗର୍ଭ ଧରିବେ। ସେଥିପାଇଁ ମୁଁ ବିଲକୁ ଆସିଛି ଏଠି। ଏଇଠି ଦେଖନ୍ତୁ ଆମ ବିଲ। ଏଇଠି ବିଲରେ, ଏଇ ବିଲରେ ମୁଁ ଏବେ ପୋତିବି। ଏଇଠି ଦେଖନ୍ତୁ, ବିଲରେ ପାଣି ନଥିଲା, ଏଇଠି ପାଣି ଛଡ଼ିଆ ହେଇଛି, ଆଉ ପାଣି ତ ଏବେ ଯାଉଛି। ଏବେ ଚାଲନ୍ତୁ ଯିବା ଭିତରକୁ, ବିଲ ଭିତରେ ଏଇଟା ପୋତି ଦେଇକି ଆସିବା ଗଛ ଡାଳ, ତାପରେ ଘରକୁ ଯିବା। ଆଉ ଗୋଟେ ବିଲ ଅଛି ସେପଟେ, ତାପରେ ସେଠି ପୋତିବା। ପ୍ରଥମେ ଏଇ ବିଲଟାରେ ଆଜି ଏଇନା ପୋତି ଦେଉଛି, ଆଉ ଟିକେ ପରେ ଯିବି ଆଉ ଗୋଟେ ବିଲରେ ପୋତିକି ଆସିବି। ପ୍ରଥମେ ଆଗ ଏଇ ବିଲରେ ତଳି ବୁନ୍ଦା, କାରଣ ଏଇଠି ତଳି ପଡ଼ିଥିଲା, ଆଉ ଏଇଠାରେ ହିଁ ଆମର ଧାନ ତଳିରୁ ବୁଣା ହେଇଥିଲା ଆଉ ଓପଡ଼ା ମଧ୍ୟ ହେଇଥିଲା। ଏଇଠୁ ଯାଇକି ଅନ୍ୟ ବିଲରେ ପୋତା ହୁଏ। ତେଣୁକରି ଏଇ ବିଲରେ ଆଗ ମୁଁ ପ୍ରଥମେ ପୋତି ଦେଉଛି, ତାପରେ ଅନ୍ୟ ବିଲରେ ପୋତିବା। ଚାଲନ୍ତୁ, ଏଇଭଳି ଭାବରେ ଆମେ ପୋତିଦେଲି। ଏଇଠି ଦେଖନ୍ତୁ, ଏଇଠି ପୋତିଦେଲି, ଏଇଠି ଗର୍ଭଣା ଡାଳ ପୋତିଦେଲି। ଏବେ ମୁଁ ଘରକୁ ଯାଉଛି, ତାପରେ ଦେଖିବା। ଆକ୍ଚୁଆଲି ବିଲରେ ପାଣି ନଥିଲା, ତେଣୁ କରି ଧାନ ଟିକେ ବଢ଼ିନି ଶୀଘ୍ର। ଆଉ ଏବେ ପାଣି ଛଡ଼ା ହେଇଛି, ଏଇଠି ପାଣି ଏବେ ଧୀରେ ଧୀରେ ଆସୁଛି। ଆଉ ଏଥର ଇଏ ବିଲରେ କାମ ସରିଗଲା, ଏବେ ନେକ୍ସଟ ବିଲକୁ ଯିବା। ଚାଲନ୍ତୁ, ସେଠାକୁ ଯାଇକି ମୁଁ ଦେଖାଉଛି। ଆଉ ମୁଁ ଏବେ ତ ଆମ ସେପଟ ବିଲ ପାଖକୁ ଯାଉଛି। ସେପଟ ବିଲରେ ପହଞ୍ଚିଲେ ମୁଁ ଡାଳ ପୋତିବି। ଏବେ ମୁଁ ଯାଉଛି, ସେପଟ ବିଲ ପହଞ୍ଚି ସାରେ ତାପରେ ଦେଖାଉଛି। ଆଉ ଏଠି ତ ଆଉ ଗୋଟେ ବିଲ ମୁଁ ଆସି ପହଞ୍ଚିଗଲି। ଏଠି ଆଉ ଗୋଟେ ବିଲରେ ମୁଁ ଆସି ପହଞ୍ଚିଗଲି। ଏ ବିଲରେ ମଧ୍ୟ ଗର୍ଭଣା ଡାଳ ପୋତା ହେବ, ସେଥିପାଇଁ ମୁଁ ଏବେ ବିଲ ଭିତରକୁ ଯାଉଛି। ତାପରେ ଏ ଦେଖନ୍ତୁ, ମୁଁ ବିଲ ଭିତରକୁ ଆସିଗଲିଣି। ଆଉ ଏଇଠି ତ ଆମର ବିଲ, ଆଉ ଏଇ ବିଲରେ ଏବେ ମୁଁ ପୋତିବି। ଏ ବିଲରେ ସଫିସିଏଣ୍ଟ ପାଣି ଅଛି, ତେଣୁକରି ଅସୁବିଧା କିଛି ନାହିଁ।
ଆଉ ଖାଲି ବାକି ପିଡ଼ିଆ ଫିଡ଼ିଆ ସାର ତ ସବୁ ପଡ଼ିଯାଇଥିଲା। ଖାଲି ଆଜି ତ ସଂକ୍ରାନ୍ତି ଯେହେତୁ ଗର୍ଭଣା ଡାଳ ପୋତି ଦେଇକି ମୁଁ ଏବେ ଯିବି। ତାପରେ ଏଇଠି ଦେଖନ୍ତୁ, ଡାଳ ମୁଁ ପୋତି ଦେଇଛି। ଆଉ ଏଥର ଚାଲନ୍ତୁ ଯିବା ନେକ୍ସଟ ବିଲକୁ। ଚାଲନ୍ତୁ ଏଥର ଯିବା ନେକ୍ସଟ ବିଲକୁ। ନେକ୍ସଟ ବିଲରେ ପୋତି ଦେଇକି ଆସିବା, ତାପରେ ଘରକୁ ଯିବା। ଆଉ ଏଇଟା ତ ଆମର ଶେଷ ବିଲ। ଆଉ ଏଠି ମୁଁ ଲାଷ୍ଟ ଡାଳ ପୋତି ଦେଇକି ଯିବି। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ଲାଷ୍ଟ ବିଲ। ୟା ପରେ ଆଉ କେଉଁ ବିଲକୁ ଯିବିନି, କାରଣ ଏଇଟା ହେଉଛି ଲାଷ୍ଟ। ସବୁଆଡ଼େ ମୁଁ ପୋତିକି ଆସି ସାରିଲାଣି, ତାପରେ ଏଇଟା ଲାଷ୍ଟ। ଏଇଟାକୁ ବି ମଧ୍ୟ ପୋତି ଦେଉଛି। ଏଇ ଦେଖନ୍ତୁ, ମୋର ପୋତା ସରିଗଲା। ଆଉ ଏବେ ମୁଁ ଯାଉଛି ଘରକୁ। ଏବେ ମୁଁ ଯାଉଛି ଘରକୁ, ଘରେ ପହଞ୍ଚିଲେ ଦେଖେଇବି। ଆଉ ମୁଁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି ଘରକୁ ଗଲେ। ଚାଲନ୍ତୁ, ଘରେ ପହଞ୍ଚିଲେ କଥା ହେବା। ଆକ୍ଚୁଆଲି ବହୁତ କଷ୍ଟ। ମୁଁ ବିଲକୁ ଯାଇଥିଲି ଏଠି ଘାସ ପାଇଁ, ଏଇ ଘାସକୁ ଏବେ ନେଇକି ଆସିଲି। ଆଉ ମୋ ବେକ ତ ପୁରା ଦରଜ ହେଇଗଲାଣି। ଆଉ ଆମର ତ ଅଛନ୍ତି ଗୋରୁ ଦୁଇଟା, ତେଣୁକରି ଆମର ଘାସ ଦରକାର ହେଉଛି, ଗାଈ ଖାଇବେ। ମୋ ବେକ ମୁଣ୍ଡା ପୁରା ଦରଜ ହେଇଗଲା।
ତମେ କାଇଁ ବେକରେ ଥୋଇକି ଆଣୁଥିଲା ସିନା ନା ଏଠି ଥୋଇକି ଆଣିଥାନ୍ତ ମୁଣ୍ଡରେ। ବେକ ମୁଣ୍ଡାରୁ ଥୋଇକି ଆଣୁଛି ଘାସ, ବେକ ହେଇଗଲା।
ଏଇଠି ଦେଖନ୍ତୁ, ମୁଁ ଏତିକି ଘାସ ଆଣି ଆଣିକା ମୋର ପୁରା ବେକ ଦରଜ ହେଇଗଲାଣି। ଆଉ ମୁଁ ଘାସ ପାଇଁ ଯାଇଥିଲି, ଏବେ ସାଥି ସାଥି ଏବେ ଆସିଲି। ବିଲରୁ ଆସିକି ଯାଇଥିଲି ଏଠି ଘାସ ପାଇଁ। ଆଉ ସିଆଡ଼େ ତ ଗର୍ଭଣା ଡାଳ ବିଲରେ ପୋତି ଦେଇକି ଆସିଲି। ଆସିକି ଏବେ ଘାସ ପାଇଁ ଯାଇଥିଲି, ଘାସ ନେଇକି ଆସିଲି। ଏବେ ଗାଈଙ୍କ ପାଖରେ ପକିଆ ହେଇଗଲା, ଗାଈ ଖାଉଥାନ୍ତୁ। ଆଉ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଦେବା। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଜି କେମିତି କ'ଣ ଭିଡ଼ିଓ ଲାଗିଲା ନିଶ୍ଚୟ କହିବେ। ଆଉ ଆଜି ପାଇଁ ଏଇଠି ଭିଡ଼ିଓଟି ରଖିଦେବା। Bye bye,